ଚାଲନ୍ତୁ ଦେଖିବା କ'ଣ ଗୋଟେ ସକାଳୁ ସକାଳୁ ଗୋଟେ ବଡ଼ ଉଖୁଡ଼ା ପତ୍ର ନେଇକି ଆଇଲେଣି।
ଉଖୁଡ଼ା ପତ୍ର ଆଣିଛି, ଖାଇବ?
ହଁ ନା।
ଦେଖ ଏଇ।
ଯାଇଥିଲେ ଆର ବାଡ଼ିକି ସକାଳୁ ସକାଳୁ ପତିରି ଆଣିବାକୁ।
ତମେ ଗଲନି, ମୁଁ ଯାଇ ଖରିକିନି ଆହୁରି ଦିଟା ଏତିକି ଖରିକି ଏଇଭଳିଆ ଦିଟା କୁଣ୍ଡ ଖରିକି ରଖିଛି।
ହେ।
ଆଉ ଗୋଟାକର ଗୋଟେ ଜରି ଗୋଟେ ଅଖା ନେଇଥିଲି ବୋଲି ଗୋଟେ ଆଣିଲି।
ନେଇଯିବ ଗୋଟେ ପୁରା ପୁଣି ପୁରେଇକି ନେଇ ମୁଁ ତମକୁ ଏଇପଟେ ଦେଖିନି, ସେଥିପାଇଁ ଚାଲିଗନି ସାଙ୍ଗେ ସାଙ୍ଗେ।
ହଁ, ଏଇଠି ଦେଖିନୁ?
ଏଇଠି ଦେଖିଲି।
ତାହେଲେ ଏଇଠି ଗୋଟେ ଏଟା ଆମ ରୋଷେଇ ଘରେ ଗୋଟେ ଝରକା ରଖିତେ ପଡ଼ିବ।
ଆଉ ଏଇଠି ବା କବାଟଟା ରହିବ, ଏଇଠୁ ଏତିକି ତ ରୋଷେଇ ଘରଟା ହବ।
ଦେଖ।
ମୁଁ ଆଉ ଖରିକି ପାନି ନଇକି, ନହେଲେ ତ ମୁଁ ଯାଇକି ଖରିକି ଆଜି ସବୁ ପୁରେଇକି ନେଇକି ଆସିଥାନ୍ତି।
ସୁନ୍ଦର ସୁନ୍ଦର ସବୁ।
ପଣସ ପତ୍ର ଜଳିବ ମାନେ ସକାଳୁ ଟିକେ ଚାହା କରିବା ପାଇଁ ଶୀତ ଦିନ ଟିକେ ଗ୍ୟାସ୍ର କେତେ ଟିକେ ନିଆଁ ପୁଇଁ ହଉନି। ଚୁଲିଟା ଜାଳିଲେ ଟିକେ ନିଆଁ ବି ପୁଆଁଯିବ, ଚାହା ବି ହବ, ସେ ଯୋଉ ମଜା।
ରୋଷେଇ ଚାଲିଛି।
ଏପଟେ ବାଇଗଣ ଟମାଟୋ ଭଜା ଚାଲିଛି।
ଅରୁଣ ଖାଇବା ଭୋକ ଲାଗିଲାଣି।
କୁନ୍ଦୁଡ଼ି ଆଳୁ କଲରା କଟା ହେଇକି ରହିଛି, ଭଜା ଯିବ।
ପତ୍ରି ଖରିକି ବା ମତେ ଭୋକ ଲାଗିଲାଣି। ତାପରେ ଦେଖ କେତେ ଭାରି ଦେଖୁଛ ନେଇକି।
ସକାଳୁ ବା ହେଭି ଖାଦ୍ୟ ଖାଇଛ ତମେ।
କଣ ଖାଇଛି? ବିସ୍କୁଟ।
ବିସ୍କୁଟ ଚା ଖାଇଛ ଶୀତ ଦିନରେ, ଆଉ କଣ ଖାଇଥାନ୍ତେ?
ବିସ୍କୁଟ ବା ଦିଥର ଏକ କରିଦେନେ ସରିଗଲା, ବିସ୍କୁଟ ପାଣି ବାହାରିଗଲା। ଆଉ କୁହନ୍ତିନି ନା ଛୋଟ ଛୁଆଙ୍କୁ, ହେ କଣ ଦି ଖଣ୍ଡ ବିସ୍କୁଟ ଖାଇଥିଲା, ଦିଥର ମୁତି ଦେଲାଣି, ସରିଯାଇଥିବ।
ଆଉ କରୁଛ? ସରିଯିବ।
ହଁ ବା।
ତମେ ତାହେଲେ ମୁତିବନି ଯଦି ବିସ୍କୁଟ ଖାଇବ।
ଆଜି ଆମର ଦେଶୀ ଚିକେନ୍ ହବ, ସେଥିପାଇଁ ସୁନା ତାଙ୍କର ସବୁ ସାମଗ୍ରୀ ଧରିକି ବସିଗଲେଣି। ଆଉ ତ ଏପଟେ ଦେଖନ୍ତୁ, ପିଆଜ କଟା ସରିଲାଣି, ଅଦା ରସୁଣ ବି ସଫା କରିକି ରଖି ସାରିଲେଣି।
ରସୁଣ ବି ବଟା ସରିଲାଣି।
ହଁ।
ବଟା ସରିଥିଲା।
ନା, ଅଛି ବା। ଆଉ ଯେହେତୁ ଦେଶୀଟା ହବ, ଆଉ ସେଥିପାଇଁ ସୁନା ତାଙ୍କର ଏପଟେ ପପିଆ ଆଉ ଆଳୁ କାଟିକି ରଖିଛନ୍ତି, କାହିଁକିନା
ବାପା ଖାଆନ୍ତିନି ଆଳୁ, ପପିଆ ଗଛର ହେଇନଥିଲା। ତାପରେ ଗଛ ଯେତେବେଳେ ନଥିଲା ନାହିଁ ହେଇଛି, ମାନେ ଆଜି ଗୋଟେ ଛିଡ଼େଇ
ନେଇଆଇଲ ନୂଆ ଗଛର ପପିଆ ଆଜି। ଆଉ ଯେହେତୁ ଦେଶୀଟା ଟିକେ ଟାଣି ହବ ନା, ଟଣା ଟଣି ହବ, ସେଥିପାଇଁ ସୁନା ତାଙ୍କର ପପିଆ ଟିକେ ପକେଇ ଦେଇଛନ୍ତି, ଟିକେ ନରମ ହବ। ଆଉ ଏମିତି ଟାଣିବୁ ସବୁ ନାକ ଫାକ ସବୁ ନାଗିବ।
ଦେଶୀଟା ଟିକେ ହଁ।
ଆଗରୁ ଯେତେବେଳେ ମୁଁ ଛୋଟ ଥିଲି, ଖାଇନେ ପୁରା ବୋଇକି ପଳେଇ ଆସେ କୋଉଠି କହୁଣି ପଇସ।
ସେତେବେଳେ ଛୋଟବେଳେ ସମସ୍ତଙ୍କର କଲରା ପକେଇ ଆଜି ରୋଷେଇ ହବ।
ହେ ପିତା ଲାଗିବ ଦେଶୀ ଚିକେନ ବେକାର।
କଲରା କଲରା ଯୋଉ ପିତା, ଦେଖନ୍ତୁ ତା ଭିତରେ ଗୋଟେ କେତେ ବଡ ପୋକଟେ ରହିଛି।
ହଁ, ସେମାନଙ୍କ ପାଇଁ ପୋକ ଅଲଗା, ସେ ପୋକ ଅଲଗା ଖାଇ ସବୁ ଭେରାଇଟିର ଅଛନ୍ତି ନା।
ଆଜି ତୋଳା ହେଇଥିଲା। କଲରା ଖାଇବା ପାଇଁ ପୋକ ଅଲଗା।
ଆଉ ନାଗି ହେଇଛି ପୁରା। ତ ସେପଟେ ଚାଲନ୍ତୁ ଯିବା।
ଟିକେ ଟିକେ ପୋକ ସବୁ ଏମିତି ଏମିତି ହଉଛନ୍ତି।
ତ ସେପଟେ ଚାଲନ୍ତୁ ଯିବା। ବାପା ତାଙ୍କର ଦେଶୀ ପକୋଡ଼ା ପୁରା ଏବେ ରୁମା ଚାଲିଛି। ତ ଦେଖନ୍ତୁ, ପୁରା ରେଡ୍ ଗଞ୍ଜା ଗୋଟେ ଅଣା ହେଇଥିଲା ଆମର, ବାପା ଆଣିଥିଲେ। ଆଉ ଦ୍ୱିପହରେ ଆଜି ହବ, ଖରା ପୁରା ହେଇଛି, ତା ସହିତ ଆମର ଦେଶୀ ଚିକେନ୍ ହବ, ଖାଲି ସୁଟ୍ ସାଟ୍ ହମୁ ଆଉ।
ଅଣ୍ଡା ହେଇଛି ତ।
ହଉ, ଯାଉଛି ତାଙ୍କ ଦି ଜଣ ନେଇ ଆସେ।
ଚନ୍ଦନ କର।
ହଁ, ଚନ୍ଦନ କରନ୍ତୁ ନେଇ ଆସେ। ଏଇ ବାପା ବନଉଛ ନା, ତାଙ୍କ ପାଖର ବୁଟୁରୁ ବୁଟୁରୁ ହେବେ ଟାଣି ପର।
ଆଉ ଟିକେ ପୂର୍ବରୁ ଆଣିଥିଲେ ଯାଇ ସେ ରୁମ କାଟିଥାନ୍ତେ।
ହଁ ବା, କେତେ କଥା କହିଥାନ୍ତି ଏଇ ସାଥି ଦି ଜଣ। ହଉ, ତମେ କ'ଣ କରୁଛ କର, ମୁଁ ଯାଉଛି ତାଙ୍କୁ ନେଇ ଆସେ। ଆଉ କ'ଣ ଚିକେନ୍ ରେଡ଼ି ହେଲାନି ନା ହେଇନି? ଟାଇମ୍ ତ ଆସିକି ଉପରେ ହେଇଗଲାଣି, 2ଟା ହେଲାଣି ଆସିକି।
ଖାଇବା ଟାଇମ୍ ଓଭର ହେଇଗଲାଣି।
ହଁ।
ରାନ୍ଧିବି ତ।
ତ ବର୍ତ୍ତମାନ ଦେଖନ୍ତୁ, ପୁରା ଦେଶୀ ଚିକେନ୍ ପୁରା ରୋଷେଇ ଚାଲିଛି।
ଦେଶୀ ଚିକେନଟା ଟିକେ ସିଝିବ। ଦେଶୀ ଚିକେନଟା ଟିକେ ସିଝିବ ଅଧିକା ଟାଇମ୍। ତମେ ବ୍ରଏଲର ଚିକେନ ଆଣିଲନି, 5 ମିନିଟରେ ରୋଷେଇ କରିଦେଇଥାନ୍ତି।
ତ ବର୍ତ୍ତମାନ ଦେଖନ୍ତୁ, ଏମାନେ ଦି ଜଣ ଆସିକି ପହଞ୍ଚି ଯାଇଛନ୍ତି। ପହଞ୍ଚୁ ପହଞ୍ଚୁ ବାପାଙ୍କୁ ଧରିକି ନେଇ କହିଲେଣି, ବାପା ଚାଲ କଦଳୀ ପତ୍ର କାଟିବା। ତଳେ ପକାଅନି, ତଳେ ପକାଅନି, ବାପା ଧୋଇଦେନେ।
ବାପା।
ଧୁଆ ହେ ନା। ତିନି ଜଣ ତିନିଟା ନେଇ ଆଇଲ, ଆଉ ମୁଁ ଖାଇବିନି? ବାପାର ତୋର ଭାଇର ତ ନେଇ ଆଇଲୁ, ମୋର?
ଆଉ ମୋର?
ଭାଉଜର କହ ହେଇଯିବ, ଆମେ ସବୁ ସାଙ୍ଗରେ ଖାଇବା। ହଁ, ତୁ ବାପା ହାତରେ ଖାଇଦବୁ।
ସାଙ୍ଗ ତମେ ସବୁ ବହୁତ ବହୁତ ଖାଇଦବ, ମୁଁ ଖାଇବିନି।
ତୁ କାହା ସହିତ ଖାଇବୁ? ବାପା ସହିତ ଖାଇବୁ ନା ଭାଇ ସହିତ ଖାଇବୁ? ତୁ ବାପା ହାତର? ହଉ, ଠିକ ଅଛି, ଚାଲ ଚାଲ, ଧୋଇବା ଧୋଇଲା ପରେ। ତ ଏପଟେ ଚାଲିଛି ଆମର ଦେଶୀ ଚିକେନ ରୋଷେଇ, ଆଉ ତ ସେପଟେ ଆମର ସବୁ ଲାଗି ପଡ଼ିଛନ୍ତି ପତ୍ର କାଟିବାର। ତ ଦେଖ।
ଗୋଟେ ଖୁସି ଆଉ ଛୋଟ ଛୁଆଙ୍କର ଗୋଟେ ଚିକେନ ଫିକେନ ହେଲେ ଗୋଟେ ଖୁସି। କଷା ଚିକେନ ଖାଇବ ନା?
ଟିକେ ଦଉନ, କାଢୁନ, ଟେଷ୍ଟ କରିବା ନା।
ଆଳୁ ସିଝିବ ଆଉ।
ଝୋଳ ଫୁଟିଲେ ସିଝିଯିବ, ଦେଇଦେନେ।
ଗରମ ଦିନ ଆସିଗଲା ଏବେ ତ। କଷା ବର୍ତ୍ତମାନ ବାହାରୁଛି, ଟିକେ ଟେଷ୍ଟ କରିବା, ଟେଷ୍ଟ କରିବା, ତାପରେ ବାକି ଖାଇବା ଆଉ ବସିଯିବା। କଲିଜା। ତ ଏବେ ବର୍ତ୍ତମାନ ପାଣି ଦିଆହେଇଗଲା ଆଉ ଗରମ ଭାତ ଖାଇବା ପାଇଁ ପାଣି ଦିଆହେଇଗଲା।
ହଁ, ତାପରେ ଟିକେ ଫୁଟିବ ନା, ଟିକେ ଆଉ ଟିକେ ପାଣି ଦିଆଯିବ ଦେଶୀ ଚିକେନଟାକୁ। ଏଣେ ଆଳୁ ଆଉ ପପେୟା ଟିକେ ସିଝିବ, ଭଜା ହେଇଥିଲା କମ୍।
ଟାଇମ୍ ଲାଗିବ ନା ଟିକେ। ଆମେ କିଛି ସମୟ ଛାଡ଼ିଦେବା, ଇଏ ବର୍ତ୍ତମାନ ଫୁଟିବ ଆଉ ଫୁଟି ପୁରା ଟକମକ ହେଇ ଫୁଟି ବାହାରିବ ଆଉ ଟେଷ୍ଟ ଆଉ
ହେଇକି ଯେତେବେଳେ ପୁରା ଫୁଟକା ଫୁଟକା ବାହାରିବ, ହେଇଯିବ।
ପୁରା ଟେଷ୍ଟ ହେଇଯିବ ସେତେବେଳକୁ। ଚାଲ, କଷା ଟିକେ ଖାଇ ନବା। ହଁ।
हो गया ନା କଣ କହୁଛୁ?
हो गया। ବସ ବସ, ଚଟିରେ ବସ, କଷା ଟିକେ ଖାଇଦବା। ସେ ଚଟିଆ ପକେଇ ଦେଇଛନ୍ତି ଅଲରେଡି। ତ ଏବେ ଦେଖନ୍ତୁ, ଟକମକ ହେଇକି ଫୁଟୁଛି ଆଉ କଲର ବି ବାହାରୁଛି। ଆଉ ସୁନା ତାଙ୍କର ଧଣିଆ ପତ୍ର ପକେଇ ଦେଇ ସାରିଲେଣି। କଷା ଚିକେନ କେମିତି ଲାଗିଲା କହିଲ ଚନ୍ଦନ? କେମିତି ଲାଗିଲା? ମିଠା ଲାଗିଲା। ଗୋଲୁ, କେମିତି ଲାଗିଲା? ମିଠା। ଟେଷ୍ଟ ଅଛି ନା? ଭାଉଜ ହାତ ରୋଷେଇ ବଢିଆ ଲାଗୁଛି ନା? ହଁ, ଭାଉଜ ହାତରେ ପୁରା ଯାଦୁ ଅଛି। ହଁ, ବାପା ପଚାରି, ବାପା ପଚାରି, ବାପା, ଚିକେନ କେମିତି ଲାଗିଲା?
ଭଲ ଲାଗେ।
ଚିକେନ। ହଉ, ହାତ କୋଉଠି ଲଗନି। ହଁ, ଖାଇବା ଫେର। ହେଲା, ପତ୍ର ପକେଇ ବସ ବସ ବସ, ଭାଉଜ ଆସୁ, ଭାତ ବାଢ଼ିକି ଦବ, ଖାଇବା।
କାହା କତିରେ ଖାଇବୁ?
ତ ଏବେ ବର୍ତ୍ତମାନ ଦେଖନ୍ତୁ, ତରକାରୀ ଭାଗ ଚାଲିଛି, ସୁନା ତାଙ୍କର ଭାଗ କରିକି ଦଉଛନ୍ତି।
ତମେ ଖାଅ, ମୁଁ କାକି ମାର ତରକାରୀ ଦେଇକି।
ଓହୋ, ହଉ ଯ। ତ ଏପଟେ ଆମ ଖାଇବା ଆସିକି ପୁରା ଏପଟେ ବାପାଙ୍କର ଚନ୍ଦନ ବସି ଯାଇଛନ୍ତି, ଆମର ଏପଟେ ଆମେ ଦି ଭାଇ ଆଉ। ହଁ, ଠିକ ନା? କିଏ କିଏ ସେଠି ବସିଛନ୍ତି? ବାପାର ପୁଅର, ଆଁ? ଆଉ ତୋର କାହାର? ହେଁ, ମୋର ଭାଇର। ତୋର ଭାଇର ନା ମୋର ଭାଇର? ଚନ୍ଦନ, ତୁ କାହା ସହିତ ଖାଇଲୁ? ଭାଇ କାହା ସହିତ ଖାଇଲା? ହେଁ? ବଡ଼ ଭାଇ ସହିତ। ହଉ, ଖାଇଦେ। ବାପା ଏଇ ଦେଖ ଗୋଳେଇ ଦେଲେଣି ଭାତ, ଖାଇଦେ। ତୁ ଆମର ଖାଇବା ଏବେ ଖାଇବା ରେଡି। କ'ଣ ହେଇଛି ଆମର କହିଦେଲା ଆଜି? କି ଚିକେନ?
ଦେଶୀ ଚିକେନ।
ଆମର ଏ ନାଲା ଗଞ୍ଜାଟା ମାରି ଦେଇଛନ୍ତି। ହଁ, କୋଉଟା ଥିଲା କଣ? ନାଲା ଗଞ୍ଜା ମାରିଦେଲେ, ଖାଇଦେଲେ। ହଉ, ଖାଇଦେବା ଚାଲ। ଲାଗିଲା ଚିକେନ? ମିଠା ଲାଗିଲା। ଏ
ତାଙ୍କୁ ତ ସବୁ ମିଠା ଲାଗୁଛି।
ପେଟ ପୁରୁଛି ନା? ପେଟ ପୁରୁଛି ନା? ପୁଅକୁ ପଚାରନି, ପୁଅକୁ ପଚାରନି କେମିତି ଲାଗିଲା ଚିକେନ କହିବେ। ପଚାର ପଚାର ଚନ୍ଦନ, ଚନ୍ଦନ, କେମିତି ଚିକେନ ଲାଗିଲା? ମିଠା।
ରସଗୋଲା କରିଥିଲେ କି? ମିଠା ଲାଗିଲା? କଳା ରସଗୋଲା ନା ଧଳା ରସଗୋଲା? ମୁଁ ତ କଲରା ପକେଇ ରାନ୍ଧିନି, ପିତା ନାଗିଆ ତା ମିଠା କେମିତି ଲାଗିଲା?
ପେଟ ପୁରିଲା ନା? ପୁରୁଛି ନା? ହଉ, ବସ, ରେଷ୍ଟ ନିଅ, ଛାଡ଼ି ଦେଇ ଆସିବି। ହଁ, ହଉ, ତମେ ବାପା ହାତରେ ପଳେଇବ। ତମେ କାହା ହାତରେ ଯିବ, ମା ହାତରେ ନା ବାପା ହାତରେ? ଏ ବାପା ହାତରେ ଯିବ।
କଣ କହୁଛୁ? ମୁଁ ଆଗରେ ବସିବି, ତୁ ପଛରେ ବସିବୁ।
ଏ ହିସାବ କରିଦଉଛନ୍ତି, ଭାଗ କରିଦଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏବେ ତ ଆମର ଖାଇବା ସରିଯାଇଛି। ସୁନାଙ୍କର ଖାଇବା ଯେମିତି ସରିଗଲା, ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଲିପା କରେ ଲିପିଲେ ଆଉ ପୁରା ସୁନ୍ଦର ଭାବରେ ଲିପୁଛନ୍ତି ସିଏ।
ଆଇଁଷ ଫାଇଁଷ ଟିକେ ହେଲେ ଟିକେ ନ ଲିପିଲେ ମତେ ଭଲ ଲାଗେନି। ଯୋଉଠି ଖାଅ କି ନ ଖାଅ, ମୁଁ ସବୁଆଡ଼େ ହେଇଥାନ୍ତା ନ ଲିପିଲେ।
କ'ଣ କରିଦେଲେଣି ପୁରା ପୁରା ସୁନ୍ଦର ଭାବରେ। ଦେଖନ୍ତୁ, ପୁରା ଫୁଲ କାଟିଛନ୍ତି, ପୁରା ଆଙ୍ଗୁଳି ଟିପ ଦେଇକି।
ଆଜି ପୁରା ଏଇପଟରୁ ବୁଲି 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 ସେଇ ମୁଣ୍ଡ ବନ୍ଧା ଗଲି, ପୁଣି ଏଇଠୁ ପୁରା ସେଠି ଲାଷ୍ଟ କରିକି ସେଇ ବାଟେ ଯିବି।
ପୁରା ସେଠୁ ଆସିଲେ ଲିପି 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 ଏଇପଟେ ଆସିକି ବୁଲିକି ଫେର ଏଇପଟେ ଯାଉଛନ୍ତି।
ଚଢେଇ ଗୁଡାକ ଯୋଉ ମାଟି ଖୋଳିକି ଖାଇ ଦଉଛନ୍ତି, ଏଇଟା ଲିପି ଦେଲେ ନା କାଲିକି ଶୁଖିନି, ଏଇ ଗୋବରଟା ଉଖୁଡେଇ ସବୁ ଖାଇ ଦଉଛନ୍ତି।
ଖାଇ ଦଉଛନ୍ତି।
ସେଥିପାଇଁ ଅପରିଷ୍କାର ଦେଖା ହଉଥିଲା। ମୁଁ ତାକୁ ନ ଏଣେ ଆଇଁଷ ହେଲା, ଛୁଆଟା ଯୋଉ ଆସିଥିଲେ ଆଦ ପକେଇ ପକେଇ ଏପଟ ସେପଟ ସେ ସବୁ ଆଇଁଷ କରିଦେଲେ, ନ ଲିପିନେ ହବନି।
ପୁରା ଚୁଲି ପାଖରୁ ନେଇକି ଏପର୍ଯ୍ୟନ୍ତ ଲିପିଦେଲ। ତାପରେ ଚିକେନ ଛିଟକା ପଡ଼ିଥିଲା ନା ଚୁଲି ପାଖରେ, ସେଥିପାଇଁ ଲିପିଦେଲ ଆଉ। ହଉ, ତମେ ତ କହିଛ ମାନେ ବେଳ ଓଳି ହେଇଗଲାଣି, ମାନେ ସବୁ କାମ ସରି ଆସିଲାଣି ବୋଧେ।
ସରିଛି, ଖାଲି ଖରକା ଖରକି ହବ। ସବୁ ସରିଛି।
ଆଉ ଅଳ୍ପ ରହିଲା, ଲିପିଦିଅ ଆଉ।
ତମେ ଟିକେ ଲିପି ଦିଅ ଯେତିକି ରହିଲା।
ଧଁସି ପଡୁଛି ଆଁ?
ହଁ ବା, ଯେମିତି ବିଲ ଭିତରେ ଯାଇଥିଲି ମତେ ଲାଗୁଛି ସେରକମ।
ହଁ।
ଏସି କିଛି ସମୟ ପୁରା କମିଛି।